ମହାକାଳପଡ଼ାର ମହିଳା ସରପଞ୍ଚ ଚାମେଲୀ ଓଝା ଏବେ ଭାଇରାଲ। କେବଳ ରାଜ୍ୟ ନୁହେଁ, ଦେଶରେ ବି ସେ ଚର୍ଚ୍ଚିତ ହେଲେଣି। ଏକ ଛୋଟ ଦୁର୍ନୀତି ଘଟଣାକୁ ଚପାଇବାକୁ ଯାଇ ଏବେ ମୋହନ ସରକାର ଫସି ଯାଇଛନ୍ତି। ଚାମେଲୀଙ୍କ ବାସ୍ତବ ଦାବିକୁ ମାନି ଯାଇଥିଲେ ହୁଏତ କଥା ବଢ଼ିନଥାନ୍ତା। ମାତ୍ର ତାହା ନ କରି ବିଡିଓ ଏବଂ ବିଧାୟକଙ୍କୁ ସୁରକ୍ଷା ଦେବା ଚକ୍କରରେ ସରକାର ବଦନାମ ହେଲେଣି। ଛି ଛି କଲେଣି ଲୋକେ। ବିଜେପିର ଏହି ସରପଞ୍ଚଙ୍କ ପଛରେ କଂଗ୍ରେସ ବିଧାୟିକା ଛିଡ଼ା ହେଲେଣି। ତେଣେ ବିଜେପି ନେତାମାନେ ଚାମେଲୀଙ୍କ ଦୁର୍ଗୁଣ କହି ମୋହନଙ୍କୁ ଆହୁରି ଲୋକହସା କଲେଣି। ଚାମେଲୀ ଓଝା ଏକ ଦୁର୍ନୀତି ପ୍ରସଙ୍ଗରେ ବିଡିଓଙ୍କୁ ପଚାରିବାକୁ ଯାଇଥିଲେ। ମହାକାଳପଡ଼ା ବ୍ଲକ ବିଡିଓଙ୍କ ଟ୍ରାକ୍ ରେକର୍ଡ ଦେଖିଲେ ସେ କେତେ ବିବାଦୀୟ ତାହା ତ ପରର କଥା। ସେ କାଳେ କିରାଣୀରୁ ଆସି ବିଡିଓ ହୋଇଛନ୍ତି। ରାଜନେତାଙ୍କ ଛତ୍ରଛାୟାରେ ରହି ସେ ଦୁର୍ନୀତିକୁ ଲାଇସେନ୍ସ ଦେଇଥିବା କୁହାଯାଉଛି। ଚାମେଲୀଙ୍କର ଭୁଲ ଥାଇପାରେ, ମାତ୍ର ତାଙ୍କ ପ୍ରତି ଶାରୀରିକ ନିର୍ଯାତନା ଦେବା କେତେ ଦୂର ଠିକ୍? ବିଡିଓଙ୍କ ସହ କଥାବାର୍ତ୍ତା ବେଳେ ସେ ଭିଡିଓ ରେକର୍ଡ କରୁଥିଲେ। ପୂର୍ବରୁ ସେହି ବିଡିଓଙ୍କ ନିର୍ଦ୍ଦେଶରେ ହେଉଥିବା ନିର୍ଦ୍ଦିଷ୍ଟ ଉଚ୍ଛେଦକୁ ବିରୋଧ କରିଥିଲେ। ଏହା ବିଜେପି ବିଧାୟକଙ୍କ କ୍ୟାମ୍ପକୁ ବାଧିଥିଲା। ବିଧାୟକଙ୍କ କଥାରେ ଦୁର୍ନୀତିକୁ ଲାଇସେନ୍ସ ଦେଇଥିବା ନେଇ ଚର୍ଚ୍ଚିତ ଥିବା ବିଡିଓଙ୍କର ଚାମେଲୀ କଣ୍ଟା ହୋଇଥିଲେ। ବିଧାୟକ ଏବଂ ବିଡିଓଙ୍କ କାମ ବ୍ୟବହାର ନେଇ ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଜଣାଇଥିଲେ। ହେଲେ କିଛି ବି ହେଲା ନାହିଁ। ବରଂ ତାଙ୍କ ଉପରେ କାଳେ ଅତ୍ୟାଚାର ବଢ଼ିଲା। ତାଙ୍କୁ ମାମଲା କରି ଗିରଫ କଲେ, ଥାନାରେ ଥାର୍ଡ ଡିଗ୍ରୀ କରାଗଲା, ହସ୍ପିଟାଲରେ ବି ନିର୍ଯାତନା ଦିଆଗଲା। ପ୍ରସଙ୍ଗ ଏତେ ବଢ଼ିଗଲା ଯେ ଏବେ ସରକାର ଆସିଗଲେନି କାଠଗଡ଼ାକୁ। ଏଭଳି ବିଧାୟକଙ୍କୁ ନେଇ ବିଜେପି ବଦନାମ, ବିଡିଓ ଏବଂ ଥାନା ବାବୁଙ୍କୁ ନେଇ ସରକାର ବଦନାମ। ସବୁଠୁ ଚାମେଲୀଙ୍କ ପ୍ରତି ସହାନୁଭୂତିର ସୁଅ ଛୁଟିଲାଣି। ତାଙ୍କ ପ୍ରତି ଯେତିକି ଦରଦ ଆସୁଛି, ସରକାର ସେତିକି ବଦନାମ ହେଉଛନ୍ତି। ଏବେ ଚାମେଲୀ ଭାଇରାଲ ହେଉଥିବା ବେଳେ ସରକାରଙ୍କ ମୁଣ୍ଡରେ ଅଠା ବୋଳା ଯାଉଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ବିଡିଓଙ୍କ ବିରୋଧରେ ଗର୍ଜିଲେଣି। ଚାମେଲୀଙ୍କ ପ୍ରତି ଅନ୍ୟାୟ ହୋଇଥିବା କହିଲେଣି।
ନିଶ୍ଚିତ ରୂପରେ ଆମେ ଡିମାଣ୍ଡ କରୁଛୁ, ଏ ଯୋଉ ବିଡିଓ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ପାଳନ କରିପାରୁନାହାନ୍ତି, ନିଜ ଯୋଉ ପ୍ରମୁଖ ଦାୟିତ୍ୱ ବିଡିଓର, ତାଙ୍କୁ କିଏ ଚାରି ଚାରିଟା ଡିପାର୍ଟମେଣ୍ଟର ଦାୟିତ୍ୱ ଦେଲା? ବଡ ବଡ ଡିପାର୍ଟମେଣ୍ଟ, ତହସିଲଦାର, ସବ ରେଜିଷ୍ଟ୍ରାର, ତ ଏଇଭଳି ଚାରି ଚାରିଟା ଡିପାର୍ଟମେଣ୍ଟ ତାଙ୍କୁ ଦାୟିତ୍ୱ କିଏ ଦେଲା? ସେଇ ବିଡିଓ ଯେ ତାଙ୍କର କାମ ଠିକ ସେ କରିପାରିନାହାନ୍ତି, ସେଇ ବିଡିଓ ଯାହା ପାଖକୁ ଚାରିଟା ସରପଞ୍ଚ ଚାମେଲିକୁ ମିଶେଇକି ରୁମ୍ ଭିତରକୁ ଯାଇକି ତାଙ୍କ ସାଙ୍ଗେ ଆଲୋଚନା କରିଥିଲେ, ଯେ କି ଅଲଗା କର୍ମୀମାନେ ମଧ୍ୟ ସେ ରୁମରେ ଥିଲେ, କାହିଁକି ଥିଲେ, କାହା ପରମିଶନରେ ଥିଲେ? ତ ସେ ବିଡିଓକୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ତେଣୁ ଚାମେଲୀ ଘଟଣା ଯେ ଆସନ୍ତା ବିଧାନସଭାରେ ଉଠିବା ନିଶ୍ଚିତ। କଂଗ୍ରେସ ଓ ବିଜେଡି ଚାମେଲୀଙ୍କୁ ନେଇ ବିଧାନସଭାରେ ସରକାରଙ୍କୁ ହଲାପଟା କରିବ ବୋଲି ପ୍ରସ୍ତୁତି ଚାଲିଛି। ଦେଖାଯାଉ ଚାମେଲୀ ଆଗକୁ ସରକାରଙ୍କ ପାଇଁ କେତେ ଭାରି ପଡୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।